ଆଜି ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଆମର ଦେଓପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ ମାନେ ଆଜିଠାରୁ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ସମସ୍ତ ଶିକ୍ଷକ ଆମର।
ଗତ 2020 ଡିସେମ୍ବର 15 ମୁଇଁ ଏଠିକାର ଦାୟିତ୍ୱ ଗ୍ରହଣ କରିଛି। ସରକାରଙ୍କର ନୂତନ ନିୟମ ଅନୁସାରେ ଆଜି 28/2/2022 ପ୍ରଥମରୁ ସମସ୍ତ ଶ୍ରେଣୀ ପାଇଁ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଆଉ ସେଇ ସମସ୍ତ ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ, ଅଭିଭାବକ, ପିତାମାତା ତଥା ଗ୍ରାମବାସୀ ସମସ୍ତେ ଉପସ୍ଥିତ ହୋଇଛନ୍ତି। ବହୁତ ଖୁସି ଲାଗୁଛି ଯେ ଆମେ ଏହି ଚିନ୍ତାଧାରା ଗ୍ରାମବାସୀଙ୍କର, ଅଭିଭାବକଙ୍କର ସବୁଦିନ ରହିଥାଉ। ଆଉ ଆମେ ସବୁ ପ୍ରକାର ଚେଷ୍ଟା କରିବା ଯେ ଆମର ପିଲାମାନେ କେମିତି ଉନ୍ନତରୁ ଉନ୍ନତତର ପାଠ ପଢ଼ିପାରିବେ ଏବଂ ଭବିଷ୍ୟତରେ ଜଣେ ସୁନାଗରିକ ହେବେ। ସେଇଠି ପାଠ ପଢ଼ାଇବୁ, ସେମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦୂରତା, ସାମାଜିକ ଦୂରତା ତାଙ୍କର ରକ୍ଷା କରିବୁ। ମାସ୍କ ନିଶ୍ଚିତ ଭାବେ ସମସ୍ତ ଛାତ୍ରଛାତ୍ରୀ ପରିଧାନ କରିବେ, ତା ସହିତ ଆମର ଶିକ୍ଷକମାନେ ମଧ୍ୟ। ତା ସହିତ ସାନିଟାଇଜରର ବ୍ୟବହାର ଏବଂ ସମୟ ସମୟରେ ଆମେ ହ୍ୟାଣ୍ଡ ୱାଶ୍ ପିଲାଙ୍କୁ କରାଇବୁ, ଯାହାଦ୍ୱାରା କି ଆମେ କୋଭିଡ଼ ଠାରୁ ପିଲାକୁ ବଞ୍ଚେଇ ପାରିବୁ।
ବର୍ତ୍ତମାନ ଆମର ପାଖେ ଅଛନ୍ ସ୍କୁଲ ଚେୟାରମ୍ୟାନ୍।
ବା ଆମର ଦେଓପାଲିର SMC ସଭ୍ୟ ସଭ୍ୟାମାନଙ୍କୁ ଆଉ କେନ୍ତାକରି ଆମର ସ୍କୁଲଟା ଶିକ୍ଷା ଆଗକେ ଯାଇପାରବା, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁ।
ମୁଁ ନୂତନ ସରପଞ୍ଚ ସଂଯୁକ୍ତା ବେହେରା, ମଚିଦା GP। ଆଜି ମାନେ ବହୁତ ଖୁସିର ଦିନ, ମାନେ ନିଜକୁ ବି ଗୋଟେ ଗର୍ବ ଅନୁଭବ ହେଉଛି ଯେ ଆମର ଓଡ଼ିଶା ସରକାର ନିୟମ ଅନୁସାରେ ଆଜି ସ୍କୁଲ ଖୋଲାଯାଉଛି। ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣାରେ ସବୁ ସ୍କୁଲ, ସବୁ କଲେଜ, ସବୁ ଜିନିଷ ଗୁଡ଼ାକ ବନ୍ଦ ଥିଲା। ତାପରେ ଏଇ କୋଭିଡ଼ ଅନୁଯାୟୀ ଆମେ ବହୁତ କିଛି ଦୁଃଖ ମାନେ ନିଜ ଜୀବନରେ ଆମେ ପାଇଛୁ। ତ ସେଇ କୋଭିଡ଼ କଟକଣା ଆଜି ଦୂର ହେଇଛି ଆଉ ବହୁତ ଖୁସି ଲାଗୁଛି ଯେ ଆଜି ଆମର ଛୋଟ ଛୁଆମାନେ, ମାନେ ଆମର ଭବିଷ୍ୟତ, ଆମର ଦେଶର ଗୌରବ, ସେମାନେ ଆଜି ସ୍କୁଲକୁ ଆସୁଛନ୍ତି ଏବଂ ତାଙ୍କର ଭବିଷ୍ୟତକୁ ସେମାନେ ଆଗକୁ ନେବା ପାଇଁ ପ୍ରୟାସ ଚାଲିଛି। ଆଉ କେମିତି ଆଗକୁ ଯାଇ ସେମାନେ ଗୋଟିଏ ଦେଶର ସୁନାଗରିକ ଭାବରେ ହେଇପାରିବେ, ଆମ ଦେଶ ପ୍ରତି ତାଙ୍କର କେମିତି ଶ୍ରଦ୍ଧା, ଭକ୍ତି ଏବଂ ଦେଶପ୍ରେମୀ ଗୋଟିଏ ମଣିଷ ହେଇକି ସେମାନେ ବାହାରକୁ ଯିବେ, ସେଇଟା ହିଁ ମୁଁ କାମନା କରୁଛି। ଆଉ ମୋତେ ବି ଆଜି ମାନେ ଏତେ ଖୁସି ଲାଗୁଛି ଯେ ଛୁଆମାନଙ୍କର ଭବିଷ୍ୟତକୁ ନେଇ ମାନେ ଆମେ ଆଗରୁ ବି ବହୁତ ଚିନ୍ତିତ ଥିଲୁ ଆମ କୋଭିଡ଼ ଅନୁସାରେ, ତ ଆଜି ସେଇଟା ଖୋଲାଖୋଲି ହେଇଗଲା ଆଉ ସମସ୍ତେ ଫ୍ରିଡ଼ମ୍ ପାଇଲେ ଆଉ ଆଜିଠୁ ସ୍କୁଲ ଚାଲିବ। ଧନ୍ୟବାଦ।